ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ଆପଣମାନଙ୍କୁ ସହିତ ଗୋଟେ କଥା ସେୟାର କରିବି। ତ ଆପଣମାନଙ୍କର ଏମିତି ଖାଇବାକୁ ଇଚ୍ଛା ହୁଏ କି ନାହିଁ କେହି ଘରେ ନଥିଲେ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ତ ସେମିତି ମୋର ବି ଆଜି ଇଚ୍ଛା ହେଇଥିଲା ଏମିତି କିଛି ବନେଇବା ପାଇଁକି। ତ କ'ଣ ବନଉଛି, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ ଦେଖିବା କ'ଣ ସବୁ ମୋ ପରିବା ସବୁ କାଟିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ପିଆଜ, ଗୋଟେ ପାଖୁଡ଼ା ଫୁଲକୋବିକି ଚୁନ ଚୁନ କରି କାଟିଛି। ଏଠି କିଛି ଆଳୁ, ଆଉ ଏଠି ଆମର କଞ୍ଚା ଲଙ୍କା, ଆଉ ଏଠି ଆମର ନେଇଛି ବିନ୍ସ। ତ ଏଗୁଡ଼ା ସବୁ ଚୁନ ଚୁନ କରିକି କାଟି ଦେଇଛି। ଆଉ କାହିଁକି ନା ଆଉ ଏଠି ଆମର ଅଛି କ'ଣ କହିଲେ, ଏଠି ପିଠଉ ଅଳ୍ପ ଅଛି। ତ ସେଥିପାଇଁ କି ମୁଁ ଭାବି ନଷ୍ଟ କାହିଁ କରିବା, ତ ନଷ୍ଟ କାହିଁ କରିବି, ସେଥିରେ ଗୋଟେ ବଢ଼ିଆ ବନେଇବି ଜିନିଷ। ଆଉ ଗୋଟେ ଷ୍ଟକ୍ ଥିଲା ତେଲ ବି ଏଠି ମୋର ଅଛି, ମାନେ କ'ଣ କହିଲେ, କଡ଼େଇରେ ପୁରୀ ଛାଣିଥିଲି। ଆଉ ତ ସବୁ ବଳକା ଜିନିଷରେ ଆଜି ବନିବ ଗୋଟେ ବଢ଼ିଆ ଜିନିଷ। ତ କ'ଣ ବନିବା, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ କରିବା। ଦେଖନ୍ତୁ, ତେଲରେ ଟିକେ ସୋରିଷ ପକାଇଦେଲି, ତା ଦେହରେ ଫାଷ୍ଟ ଗୋଟେ ଲଙ୍କା ପକାଇଦେଲି। ତାପରେ ଭେଜିଟେବଲ୍ସ ଗୁଡ଼ାକ ସବୁ ପକାଇଦେବା। ଏଠି ଟିକେ ହଳଦୀ ଆଉ ଟିକେ ଲୁଣ ପକାଇଦେଲି। ପକାଇ ଦେଇକି ତାକୁ ଭଲ ଭାବରେ ଟିକେ ଘୋଡ଼େଇ ଦେବା, ଯେମିତି ଟିକେ କୁକ୍ ହେଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଟିକେ କୁକ୍ ହେଇଯାଇଛି। ମୁଁ ସେଥିରେ ଏଇ ଯେଉଁ ପିଠଉଟାକୁ ଅଜାଡ଼ି ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଟିକେ କୁକ୍ ହେଇଯାଇଛି। ମୁଁ ସେଥିରେ ଏଇ ଯେଉଁ ପିଠଉଟାକୁ ଅଜାଡ଼ି ଦେବା। ଚାଲନ୍ତୁ ଦେଖିବା ପିଠାର ଲୁକ୍ଟା। ତ ଦେଖନ୍ତୁ, କେମିତି ପୁରା ଉଠି ଯାଉଛି। ବର୍ତ୍ତମାନ ତାକୁ ଆଉ ଟିକେ ତାକୁ ଏମିତି ଢାଙ୍କିଦେବା। ଫ୍ରେଣ୍ଡସ୍, ବନିଗଲେ ଆମର କଡ଼େଇ ପିଠା। ଚାଲନ୍ତୁ ଦେଖିବା ପିଠାର ଲୁକ୍ଟା। ତ ଦେଖନ୍ତୁ, କେମିତି ପୁରା ଉଠି ଯାଉଛି। ବର୍ତ୍ତମାନ ତାକୁ ଆଉ ଟିକେ ତାକୁ ଏମିତି ଢାଙ୍କିଦେବା। ଫ୍ରେଣ୍ଡସ୍, ବନିଗଲେ ଆମର କଡ଼େଇ ପିଠା।